Namaste, welcome and welcome back to my channel. ତ ଆଜି ହେଉଛି ଦଶହରା। ତ ଦଶହରାରେ ଆମେ ଯାଉଛୁ ନାନୀ ଘରକୁ। ମୁଁ, ମା, ବାପା ଆଉ ଅମିତ, ଆମେ ଚାରିଜଣ ଯାଉଛୁ। ତ ମୁଁ ଆଜି ପୁରା ସକାଳୁ ପୁରା ବଢ଼ିଆ କି ରେଡ଼ି ହେଇଯାଇଛି। ମୋ ଦଶହରା ଆଉଟଫିଟ୍ ଯେଉଁଟା ମୁଁ ପିନ୍ଧିଛି, ଭିଡ଼ିଓ ତ ଛାଡ଼ିଥିଲି, ଏ ଡ୍ରେସ୍ ଅଲରେଡ଼ି ଆପଣମାନେ ଦେଖିଥିବେ, ବଟ୍ ମୁଁ ଆଜିର OOTD ଆପଣମାନଙ୍କ ସହିତ ସେୟାର କରିଦେବି। ତ ଇଏ ରହିଲା କିଛି।
तो चलिए शुरू।
ତ ଆଜି ଦଶହରାରେ ମାନେ ମୁଁ ପୁରା ଗାଡ଼ି ଚଲେଇନି, ଅମିତ ସାଇଡ଼୍ରେ ବସିଲା, ସେ ମୋତେ କହିଲା ଏଇଟା କର, ସେଇଟା କର। ଏତିକି ଜାଗା ଭିତରେ ମୁଁ ମାନେ ଯେଉଁ ଲେମ୍ବୁ ଥୁଆ ହୁଏନି, ତାପରେ ମୁଁ ଚଢ଼େଇଛି। ତ ମାନେ ଗାଡ଼ି ଚଲେଇନି, ଖାଲି ଏଇଠି କହିଲେ ବ୍ରେକ୍ ଛାଡ଼େ, ବ୍ରେକ୍ ଦେ, ଏମିତି କହିକିନା ଫାଇନାଲି ମୁଁ କରିଦେଲି। ତ ଇଏ ଚାଲିଲା ଗାଡ଼ି ବାହାରକୁ, ଆଉ ଇଏ ରହିଲା ସେ ଲେମ୍ବୁ ଯାହା ପରେ ମୁଁ ଚଢ଼େଇଥିଲି। ବାକି ତିନିଟା ଯାକ ଗାଡ଼ି ବି ପୁରା ପୂଜା ହେଇକିନା ଅଲ୍ ଡନ୍, ପୂଜା ମାନେ ସରିଯାଇଛି। ଇଏ ରହିଲା ମାଆର ଆଜି ଗେଟଅପ୍, ଆଉ ସେ ରହିଲା ବାପା। ମାଆର ବ୍ଲାଉଜ୍ ଆଉ ବାପାଙ୍କ ସାର୍ଟଟା ମ୍ୟାଚିଂ ମ୍ୟାଚିଂ ଅଛି, ଗ୍ରୀନ୍ ଗ୍ରୀନ୍। ମୋର ଚୁନରି ହ୍ୱାଇଟ୍, ଅମିତର ସାର୍ଟ। କାହାର ପ୍ୟାଣ୍ଟ ହ୍ୱାଇଟ୍? ଓ, ମୋର ପ୍ୟାଣ୍ଟ ତାର, ହଁ, ପ୍ୟାଣ୍ଟ ବି ମୋର ହ୍ୱାଇଟ୍, ତ କଣ୍ଟ୍ରାଷ୍ଟ ହେଇଯାଉଛି। ମୋ ହେୟାର ଷ୍ଟାଇଲ୍ ବିଗାଡ଼ିନି, ବସିକି ମୋ ହେୟାର ଷ୍ଟାଇଲ୍ ବିଗାଡ଼ୁଛି। ତ ମାନେ ଆମର ମଝିରେ ଟିକେ ପଜ୍ ଫଜ୍ ନେଇକି ଟିକେ ସପିଂ ହେରିକା ବି ଚାଲିଛି। ସାଇଡ଼୍ ବାଇ ସାଇଡ଼୍ ଆମେ ଚାଲିଛୁ। ଆଉ ଇଏ ରହିଲା ସ୍ନାକ୍ ହେରିକା, ଖାଇ ପିଇକିନା ଚାଲିଛୁ। ମା, ଟୋଟାଲି କେତେ କିଲୋମିଟର ହବ?
70-80 ଖଣ୍ଡେ।
70-80 କିଲୋମିଟର ହବ। ତ ଖାଇ ପିଇକିନା ଚାଲିଛୁ। ଇଏ ରହିଲା ଆମର ଲେଫ୍ଟ ସାଇଡ଼୍ରେ ତାପଙ୍ଗ, ଯେଉଁଟାକି ଭାଇନାଙ୍କ ଘରକୁ ଗଲାବେଳକୁ ପଡ଼ିବ, ଭାଇନା ନାନୀଙ୍କ ଘରକୁ। ପଇଡ଼ ରଖନ୍ତୁ, ପଇଡ଼ ପାଣି ପିଇବାର ବ୍ରେକ୍। ମୋର ଅଧା ମାନେ ଅଧା ପଇଡ଼ ପିଇ ସାରିକିନା ଅମିତ ଅଧା ପିଇଲେଣି। ଆଉ ଇଏ ଆସି ପହଞ୍ଚି ଗଲୁ ଟୋଲ ଗେଟ୍ରେ। ଆରେ ଆରେ, ଆମେ ଜଲ୍ଦି ରହୁଛୁ, ଜଲ୍ଦି ଯିବୁ ଆମେ। ପଶି ଯାଉଛି ବା ଟ୍ରକ୍ଟା। ଗାଁର ଦୃଶ୍ୟ, ଧାନ ଗୁଡ଼ାକ କେଡେ କେଡେ ହେଇଛି। ଆଉ ଇଏ ରହିଲା ପଛରେ ମା, ବାପା ବୋଧେ ଶୋଇପଡ଼ିଲେଣି।
ବାପା ଚାଙ୍ଗା ହେଇ ବଇଛନ୍ତି ସମସ୍ତ ସାଙ୍ଗରେ।
One eternity later.
ପହଞ୍ଚି ଗଲୁ ଫାଇନାଲି ଆମ ଡେଷ୍ଟିନେସନରେ। ଇଏ ରହିଲା ଆଗରେ ଭାଇନାଙ୍କ କାର୍। ନାନୀ ରୁମ୍ରେ ମୁଁ ଫିଲହାଲ ବସିଛି, ମା ବାହାରେ ଅଛି। ଇଏ ରହିଲା ଆମେ ଥଣ୍ଡା ପିଇବା ଅବସ୍ଥାରେ। ସାଇଡ଼ରେ ଆମର ଗୁଡୁ ଖେଳୁଛି।
ଗୁଡୁ ଟିକେ ବାଘ ହେଇଗଲ।
ବାଘ ହସେଇନି। ଭାଇନା ଛାଡୁଛନ୍ତି ଆମର ପାମ୍ପଡ଼।
ରହ, ଟିକେ ରହିଯା, ଫଟୋ ଉଠୁଛୁ କି?
ନା, ଏଇଟା ଭିଡ଼ିଓ ହଉଥିଲା।
ବନଉଛୁ, ରହିଲୁ।
ଓହୋ ହୋ ହୋ, ଆହା ହା ହା, ସେପଟେ ଟିକେ ଦେଖେଇଲିନି ମୁଁ, ମାନେ ପୋଡ଼ି ଯାଇଛି କଳା ପାମ୍ପଡ଼।
ଭାଇ।
ଆଗ ବସି ପଡ଼ିଲୁ ଆମେ ଖାଇବାକୁ। ଆଜି ଦି ଜଣ ଯାକ କାମରେ ଲାଗିଛନ୍ତି।
କାମରେ ଲାଗିଛନ୍ତି, ସବୁ ରୋଷେଇବାସ ବି ସେଇ କରୁଛନ୍ତି।
ଏଇଟା ତ ମୁଁ ନିହାତି ଜାଣି ସାରିଲିଣି, କିଛି ରୋଷେଇ କରୁନାହାନ୍ତି। ସତରେ କରୁଛ?
ଭିଡ଼ିଓ ବନେଇଛି, ପାମ୍ପଡ଼ ଛାଣୁଛି।
ପାମ୍ପଡ଼ ଛାଣିଛ, ଜାଣିଛି।
ହଳଦିଆ ନଥିଲା, ଧଳା ଥିଲା।
କେବଳ ହଳଦୀ ଡାଲି ପଡ଼ିକି ଏମିତି।
ଡାଲି।
ଡାଲି ଛିଟାରେ ଡାଲି।
ଆଚ୍ଛା, ଡାଲି ଛିଟାରେ କୁର୍ତ୍ତାଟା ଧଳା କୁର୍ତ୍ତା ହଳଦିଆ ହେଇଗଲା।
ନାଲି ନାଲି ଶାଢ଼ୀ ବି ଭାବୁଛୁ କି ନାଲି ଥିଲା।
ଓ, ଦି ଜଣଙ୍କ ଉପରେ ଡାଲି ଗଳି ପଡ଼ିଲା।
ଗୋଟେ ବାପା ମା ବୋଉ ବାପାଙ୍କର ସବୁ ଖାଇବା ଚାଲିଛି। ଖାଇବା ସବୁ ବନେଇଛନ୍ତି ସାନନାନୀ ନା? ଖାଇବାର ଆମର ବନେଇଛନ୍ତି ବଡ଼ ଭାଇନା ଆଉ ବଡ଼ ନାନୀ ନା? ଆଉ ବଡ଼ ଭାଇନା, କେବଳ ବଡ଼ ଭାଇନା। ଖାଇବା ସବୁ ତମେ ବନେଇଛ?
ନା।
ଆଉ କଣ ଯାହାକୁ ସାନ ନାନୀ କହୁଛନ୍ତି ସବୁ।
ସବୁ ଯାକ ଖାଇବା ବଡ ଭାଇନା ହିଁ
ସବୁ ତ ନାନୀ ଭାଇନା ବନେଇଛନ୍ତି।
ନାନୀର କିଛି ନାହିଁ, ନାନୀର କିଛି ନାହିଁ, କେବଳ ଓନ୍ଲି ଭାଇନା।
ଟେଷ୍ଟ ଭଲ ହେଇଥିଲେ ଭାଇନା ବନେଇଛନ୍ତି ଜାଣିଦବୁ, ସଇଲା, ଆଉ ପଚାରିବାର ନାହିଁ। ଇଏ ସମସ୍ତ ଆମର ଭେଜିଟେରିଆନ ପାର୍ଟି। ଆଜି ଆମର ଦଶହରା। ସେମିତିରେ ବାପା ବୋଉ ନନଭେଜ ଖାଆନ୍ତିନି। ତତେ କହୁନି ତ। ଖଟି ମାରୁ ମାରୁ କେତେବେଳେ ଇଭିନିଂ ହେଇଗଲା। ସବୁ ଟାଟା ବାଇ ବାଇ କହି ବାହାରିଲୁ।
ଏଇଠୁ ସିଧା ରାସ୍ତାରେ ପୁରା ଗୋଟେ ଯିବୁ, ଏଇଠି ରାଇଟ୍ ପଟକୁ ରୋଡ ଆସିଲା ମାନେ।
2 hours later.
ଆମେ ପୁରା 5ଟାରୁ ବାହାରି ଯାଇଥିଲୁ ନାନୀ ଘରୁ, ଏବେ ହେଲାଣି 6:30। ଆମେ ଖଣ୍ଡଗିରି ପାଖରେ ଅଛୁ। ଭିଡ଼ ମାନେ ଅଲଗା ଟାଇପ୍ ରହିଲା। କିଛି ଆମ ଆଗ ସିନ୍, ସାଇଡ୍ ସିନ୍ ଏ ତ ଠିକ୍ସେ ଦେଖା ହିଁ ଯାଉନି। ସେଠି ଆକ୍ଚୁଆଲି ଗୋଟେ ଲାଇଟ୍ ହେରିକା କିଛି ଦେଖାଯାଉଛି, ମାନେ ମେ ବି କିଛି ଖଣ୍ଡଗିରିର ଡେକୋରେସନ୍ ହେରିକା କି କ'ଣ ହେଇଥିବ। ଆଉ ଗାଡ଼ି ପାର୍କିଂ ସବୁ ହେଇଛି କେମିତି।
ସବୁ ଓଡ଼ିଶା ସାରା ଲୋକ ଆଜି ସବୁ ଦଶହରା କରିବେ।
ଯାହା ହଉ, ଟିକେ ଗାଡ଼ି ଆମର ଗଡ଼ିଲା। ଦେଖାଯାଉ, ଏବେ ତ ହେଇଛି 6:30, ପହଞ୍ଚୁଛି ଆମେ କେତେବେଳେ ଆଜି ଘରେ। ଏଇଟା ଷ୍ଟାର୍ଟିଂ ଭିତରକୁ ତାର ମେନ୍ ଗେଟ୍ ଥିବ ପୁରା।
ବରମୁଣ୍ଡା।
ଏଠି ବାଣ ଫାଣ ଫୁଟଉଥିଲେ, ଧୂଆଁ ହଉଛି।
ଆଜି ବା ଇଏ ରାବଣ ପୋଡ଼ି।
ଆହା, ରାବଣ ପୋଡ଼ି ତ କେବେ
ସେ ତ ଅଙ୍କଲ, ସେ ତ ରାତିରେ ହୁଏ।
ସେ ବାଲିଯାତ୍ରା ପଟରେ ବି ଭିଡ଼ ପ୍ରବଳ।
12ଟା ରାତି।
ଆମେ କଣ ବାଲିଯାତ୍ରା ପଟେ ଯାଉଛୁ?
ଆଉ ଥରେ ଯାଇଥିଲୁ, ରାତି 3ଟା ହେଇଗଲା ପଛେ ପଡିଲେନି।
ତୁ ଯାଇଥିଲୁ?
କେଜାଣି। ହଁ, ବାଲିଯାତ୍ରା ପଟେ ଯାଇଥିଲୁ।
ମୁଁ କେବେ ବି ଦେଖିନି।
ବର୍ଷା ହେଇଗଲା କି ରାବଣ ଦେହରେ?
ନାଇଁ, ଲେଟ୍ ହେଲା ଆହୁରି ତ। ଆମେ ନା 3ଟା କରିଥିଲି, 12ଟା 12:30 ବେଳେ ଆମେ ପଳେଇ ଆଇଲୁ। ସେ 3ଟା ନା 3:30ରେ ପଡ଼ିଲେ ଯାଇ।
ଏଇ ଗେଟ୍ ହେଇ ଦେଖ, ବଡଟା ପୁରା।
2 hours later.
ଚା ତ ପିଇ ଆଇଲୁ, ଟିକେ ପେଟିସ୍ ଫେଟିସ୍ ଖାଇଦେବା, ଘରକୁ ଯିବା। ଚିଲି ସସ୍ ଖାଇଦେଲି।
ଭଲ ଲାଗିବ ନା?
ରାଗ।
ପାଣି ଅଛି।
ଇଏ ଆମେ ଘର ପାଖାପାଖି ହେଇଗଲୁଣି ଆଉ ବିଦ୍ୟାଧରପୁରରେ ଗୋଟେ ମେଢ଼ ପ୍ରସେସନରେ ଯାଉଛି। ଆଜି ତ ଭସାଣି ନୁହଁ ମାଙ୍କର, ଇଏ ବୋଧେ ପ୍ରସେସନରେ ଯାଉଛନ୍ତି, ମାନେ ସାହି ହେରିକାରେ ବୁଲିବା ପାଇଁ।